ନାଇଁ, ଯେହେତୁ ମ୍ୟାଡ଼ାମ୍ କରିକି ଯାଇଥିଲେ, ସବ୍ କଲେକ୍ଟର ମ୍ୟାଡ଼ାମ୍ ଆମକୁ ଅର୍ଡ଼ର ଦିଆହେଇଥିଲା, ସୋମବାର ଦିନ ଆମର ଏଭିକ୍ସନ୍ ଥିଲା ଆଉ ଆମେ ସେଇଠି ବି ସକ୍ସେସଫୁଲ୍ ହେଲା, ଏଇଠି ବି ଆମେ ସକ୍ସେସଫୁଲି ଏଭିକ୍ସନ୍ଟା ସରିଗଲା। ଆମେ ଖୁବ୍ ଶୀଘ୍ର ୟାକୁ ଡେଭଲପମେଣ୍ଟ କରିବୁ ବୋଲି ଭାବିଛୁ। ଲୋକାଲ୍ ଲୋକ ଯେହେତୁ ବାରମ୍ବାର କମ୍ପ୍ଲେନ୍ ଦେଇଥିଲେ ଘର ଉପରେ, ସେଥିପାଇଁ ଆସିକି ଆଜି ଆମେ ଭାଙ୍ଗିଛୁ। ବହୁତ ଜଲ୍ଦି ୟାକୁ ଡେଭଲପ୍ କରିକି କିଛି ଗୋଟେ କରିବୁ।
ମ୍ୟାଡ଼ାମ୍, ଯମୁନାଗଡ଼ାରେ ମଧ୍ୟ ଭଙ୍ଗାରୁଜା ହେଲା ସେ।
ଯମୁନାଗଡ଼ାରେ ବି ବହୁତ ଦିନ ପୂର୍ବରୁ ସେମାନେ ଗୋଟେ ଗ୍ରିଭାନ୍ସ ଥିଲା। ସେଇଟା ଯେହେତୁ ଗୋଟେ ପବ୍ଲିକ୍ ରୋଡ଼ରେ ଥିଲା, ପୂର୍ବରୁ ଆସିକି ବି ଆମେ ତାଙ୍କୁ ନୋଟିସ୍ ଦେଇଥିଲୁ। ପୂର୍ବରୁ ଆସିକି ଏଭିକ୍ସନ୍ ପାଇଁ ପ୍ରିପେୟାର ହେଇକି ବି ଆସିଥିଲୁ। ସେମାନେ 10 ଡେଜ୍ ଟାଇମ୍ ପରେ ଆପଣ ମାଗିଥିଲେ, ଆମେ ତାଙ୍କୁ ଦେଲୁ ଆଉ ଆଜି ଯାଇକିନା ସକ୍ସେସଫୁଲି ଏଭିକ୍ସନ୍ କରିକି ମଧ୍ୟ ଆସିଲୁ।
ନୋଟିସ୍ ବି ଦିଆହେଇଥିଲା ଆଉ ମାନମତ ବି ପୁରି ଯାଇଥିଲା ଆଉ ସେମାନେ 10 ଦିନ ଟାଇମ୍ ମାଗିଥିଲେ। ଆମର ସବ୍ କଲେକ୍ଟରଙ୍କ ଅର୍ଡ଼ର ଅନୁସାରେ ଆମେ 10 ଦିନ ବି ଟାଇମ୍ ଦେଇଥିଲୁ ଆଉ ସେମାନେ କିଛି କିଛି ଜାଗା ତାଙ୍କର ନିଜ ବି ଖାଲି କରିଦେଇଥିଲେ। ଆଉ ବଳକା ଯାହା ଥିଲା, ଆଜି ଆମେ ସରକାରୀ ଜମିରେ ଯେଉଁ ରାସ୍ତାରେ ଏନକ୍ରୋଚମେଣ୍ଟ ହେଇଥିଲା, ତାକୁ ଇଭିକ୍ସନ୍ କଲୁ। ସେମିତି ଖ୍ରୀଷ୍ଟିଆନ ପେଟାରେ ବି ମଧ୍ୟ ଗୋଟେ ବହୁତ ଦିନ ହେଲୁ କମ୍ପ୍ଲେନ୍ ହେଉଥିଲା ଯେ ସରକାରୀ ଜମିରେ କିଛି ଏନକ୍ରୋଚମେଣ୍ଟ ଚାଲିଛି ଆଉ ତାକୁ ମଧ୍ୟ ଆମେ ଆଜି ଇଭିକ୍ସନ୍ କଲୁ। ଆମେ ମଧ୍ୟ ଜନସାଧାରଣଙ୍କୁ ଅନୁରୋଧ କରୁଛୁ, କୌଣସି ଜାଗାରେ ସରକାରୀ ଜାଗାରେ କୌଣସି ଇଲିଗାଲି କନଷ୍ଟ୍ରକ୍ସନ୍ କରନ୍ତୁ ନାହିଁ। ଆଉ ଆମର ଏଇ ଯେଉଁ ଉଚ୍ଛେଦ ପ୍ରକ୍ରିୟା ଚାଲୁ ରହିବ ଟାଇମ୍ ଟୁ ଟାଇମ୍। ଜନସାଧାରଣଙ୍କୁ ନିବେଦନ କରୁଛି, ସେମାନେ ସରକାରୀ ଜାଗାକୁ ସୁରକ୍ଷା କରନ୍ତୁ ଆଉ ଯଦି କେଉଁଠି ଜାଗାରେ ଏନକ୍ରୋଚମେଣ୍ଟ ହେଉଛି, ଆମ ଦୃଷ୍ଟିକୁ ଆଣନ୍ତୁ। ଆମେ ଚେଷ୍ଟା କରିବୁ ନିଶ୍ଚୟ ସେମାନଙ୍କୁ ଇଭିକ୍ସନ୍ କରିବା ପାଇଁ।